ବାହାରେ ତ ଆଜି ପୁରା ବହୁତ ଜୋରରେ ବର୍ଷା କାଚୁଛି। ଆଉ ଏପଟେ ବୋଉର ଆଜି ଏପଟେ କ'ଣ ହେଉଛି ରୋଷେଇ, ଚାଲ ଦେଖିବା।
ରୋଷେଇ ଆଜି ଆଳୁ ବାଇଗଣ ବଡ଼ି ତରକାରୀ।
ଏପଟେ ଭାତ ବସିଯାଇଛି, ପୁରା ଗରମ ଗରମ ଭାତ, କାରଣ କୁନୁ ଗାଁ ପଳେଇଛି, ସେଥିପାଇଁ ଆଜି ଉଷୁନା ଭାତ ହେଇଛି। ସବୁବେଳେ ଅରୁଆ ଭାତ ହୁଏ। ବଡ଼ି ଭଜା ସରିଲାଣି, ଏବେ ପ୍ରେସରରେ ଗୋଟେ କ'ଣ ରୋଷେଇ ହେବ ଆଜି। ଆଉ ବର୍ଷା ପାଗକୁ ଗୋଟେ ଖଟା ଖଟାର ଝୋଳ ହେବ ଆଜି। ଏପଟେ ବଡ଼ି ଛଣା ହେଇଛି, ବଡ଼ି ଏଇଠି ଛଣା ହେଇଯାଇଛି। ଆଉ ଆଳୁ, ବାଇଗଣ, ବଡ଼ି, ସୋରିଷ ବେସରର ଗୋଟେ ତରକାରୀ ହେବ। ଆଉ ବୋଉ ଆଜି କରିବ।
ତରକାରୀ ହବ, ବଡ଼ି ଚୁରା ହବ, ଟମାଟୋ
ଆଜି ସବୁ ବୋଉ ହାତ ତିଆରି ଖାଇବା ହେବ। ଆଉ ବର୍ଷାଟା ହେଉଛି ତ ସୋରିଷ ମସଲା ଗ୍ରାଇଣ୍ଡିଙ୍ଗ ହେଇଛି।
ସବୁ ଗ୍ରାଇଣ୍ଡିଙ୍ଗ ସରିଲାଣି, ଆଳୁ ବାଇଗଣ ସବୁ ସରିଛି।
ଟମାଟୋ ଫମାଟୋ ପଡ଼ିଛି ବୋଧେ।
ସବୁ ପଡ଼ିକିରି ଆଜି ଗୋଟେ ତରକାରୀ ହେବ, ବଡ଼ି ଚୁରା ହେବ, ଆଳୁ ବାଇଗଣ ସବୁ ଗୋଟେ ଚକଟା ଉପରେ ହେବ।
ଆଜି ହେବ ଆଳୁ, ବାଇଗଣ, ଟମାଟୋ ସେକା ଚକଟା ହେବ ଆଉ ତରକାରୀ ହେବ। ଆଉ ସୋରିଷ ମସଲାରେ କମ୍ ତେଲ ପକେଇଲେ ଠିକ୍, ଯେହେତୁ ଗରମ ମସଲା ନୁହଁ ନା, ଅଳ୍ପ ତେଲରେ ପକେଇଲେ ଜାଣିକି ଠିକ୍। ଏବେ ପିଆଜ ପଡ଼ିଲା ତରକାରୀରେ, ପିଆଜ।
ପିଆଜ, ପଞ୍ଚଫୁଟଣ, ଟମାଟୋ ପଡ଼ିବ।
ଏଇ ତରକାରୀଟା ପୁରା ବହୁତ ବହୁତ ଟେଷ୍ଟି କରିବ ଆଜି। ବାହାରେ ପୁରା ହେଭି ରେନଫଲ୍, ଏତେ ଜୋରେ ବର୍ଷା ହେଉଛି, ପୁରା ଲାଗିକି ରହିଛି। ଏ ବର୍ଷ ସବୁଠୁ ବେଶୀ ବର୍ଷା ହେଲାଣି। ଛତା ଧରି ଛୁଆ ଟ୍ୟୁସନ୍ ଯାଉଛନ୍ତି ଏବେ। ଗାଁରେ ଏମିତି ଆମେ ଛୋଟବେଳେ ଏମିତି ଛତା ଧରିକିରି ସ୍କୁଲ ଟ୍ୟୁସନ୍ ଯାଉ। ଆଜି ତ ସଣ୍ଡେ ଅଛି, ସ୍କୁଲ ଛୁଟି ଅଛି, କିନ୍ତୁ ଟ୍ୟୁସନ୍ ଏମିତି ଯାଉ। ବର୍ଷା ଟିକେ ଦେଖିବ, ସବୁବେଳେ ଏପଟେ ବର୍ଷା ଲାଗି ରହିଛି। ମସଲା ତାର କଷା ସରିଲାଣି ଆଉ।
ମସଲା କଷା
2 ମିନିଟ୍ରେ ରୋଷେଇ ଶେଷ। ରୁଟି ବହୁତ ହେଇଛି, ତାକୁ କିଏ ଖାଇବ?
ସବୁ ତ ମୁଁ କିଏ ରୁଟି ଫୋପଡ଼ା ପକେଇବା ଖାଇଦେଲେ କାମ।
ରୁଟି ଚା ଖାଇଦେଲେ ଠିକ୍ ଏଇ ବର୍ଷା ପାଗକୁ ନା। ଅଳ୍ପ ଲଙ୍କା ଆଣ ପକା, କାହିଁକି କହିଲୁ ଲଙ୍କା ଗ୍ରାଇଣ୍ଡିଙ୍ଗ କରୁଛୁ ନା, ଶୁଖିଲା ଲଙ୍କା। ଏଠି ଆମେ ଦେଖନ୍ତୁ ବଡ଼ି ଛେଚିକି ପକେଇଦେଲା, ଆଳୁ, ବାଇଗଣ, ଆଉ କ'ଣ ବାଇଗଣ ପୁରା ଖାଲି ମାର୍କେଟରୁ ଆଣିଥିଲା, ଆଉ ଆପଣମାନଙ୍କ ସହିତ ସେୟାର କରିପାରିଲିନି ତରବରରେ। ବାଇଗଣ ପୁରା ଆଣିଥିଲା, କଷି ବାଇଗଣ, ତା ସାଙ୍ଗରେ ଆଳୁ, ବାଇଗଣ। ସାରୁ ପଡ଼ିଥିଲେ ଭଲ ହେଇଥାନ୍ତା, ସାରୁ ଯେହେତୁ ନାହିଁ ଆଉ ପକେଇନି। ଟମାଟୋ, ଆଳୁ, ବାଇଗଣ, ବେସର ଆଉ ଆମ୍ବୁଲ ପଡ଼ିବ। ଉଫ୍, ଏ ବର୍ଷା ପାଗକୁ ଟିକେ ଲୁଣ ଜଷ୍ଟ ହେବ, ଟିକେ ଖଟା, ଟିକେ ରାଗ। ତା ସାଙ୍ଗରେ ଗୋଟେ ହେବ ଆଳୁ, ଟମାଟୋ ସେକା ହେବ, ବାଇଗଣ ସେକା ହେବ, ତା ସାଙ୍ଗରେ ଗୋଟେ ଚକଟା ହେବ, ପୁରା ଟେଷ୍ଟି ଟେଷ୍ଟି ହେବ। ଯେଉଁମାନେ ଛତୁ ତ ଖାଇଲେ ଭଲ, ଛତୁ ଏମିତି କରିକି ଆମେ ଖାଉ, ବେସର କରିକି ଆମ୍ବୁଲ ପକେଇ ଭଲ ଲାଗେ। କିନ୍ତୁ ଯେହେତୁ ତ ଶ୍ରାବଣ ମାସ ଚାଲିଛି, ଛତୁ ଖିଆ ହେବନି, ସେଥିପାଇଁକା ଏଇଟା ଗୋଟେ ଟେଷ୍ଟି ରୋଷେଇ। ଲୁଣ ଟିକେ ପଡ଼ିଲା ଆଉ।
ପାଣି ଦେଇଗଲାଣି।
ଏବେ ପାଣି ଦିଆହେବ।
ହଁ।
ଏଠି।
ଏତେ ପାଣି ଦେଲେ?
ହଁ, ଏତେ ପାଣି ଦେଲେ କିଏ ଖାଇବ? ଆଜି ତ ଗାଁରେ ଭୋଜି, କୁନୁ ଯାଇଛି ଆଜି, ତା ମନଟା ସେଥିପାଇଁ ପୁରା ଖୁସି। ଗାଁ ଭୋଜି କି ଆଉ ଚାଲନ୍ତୁ, ଆକୁ କଭର୍ ଦେଇଦେବା। ଗୋଟେ ସିଟି ଦେଇଥାଅ, ଦେଖିବେ। ତାପରେ ତ ସବୁ ଏଇ ପ୍ରେସର୍ ପୁରା ସିଝେଇ ଦେଉଛି। ହାଲକା ବି ସିମ୍ରେ ଗ୍ୟାସ୍ ଅଛି। ଆମ ଖାଇବାରେ କ'ଣ ହେଇଛି ଦେଖନ୍ତୁ। ଯେହେତୁ ଆମେ ଭେଜ୍ ଖାଉଛୁ, ଶ୍ରାବଣ ମାସ ଚାଲିଛି, ଆମେ ତ ଭେଜ୍ ଖାଉ ସବୁଦିନ। ଆଜି ହେଇଛି ଭେଜ୍ ବିରିୟାନୀ। ଆଉ ବିଲେଇ ଏତେ ବି ହେଉଛ। ଡାଲମା ହେଇଛି, ଭାତ ହେଇଛି, ଆଳୁ ଭର୍ତ୍ତା ହେଇଛି। ଦେଇଦେଲୁ କବା ଟିକେ, ଆଉ ବିଲେଇଟା ଖାଇବା ଜାଣୁ। ଆଉ ବଡ଼ି ଚୁରା ହେଇଛି, ଆଳୁ ସିଝା ହେଇଛି। ରାଇତାଟା ବି ଭଲ ଲାଗୁଛି। ରାଇତା ଆଉ ତା ସହିତ ହେଇଛି ଭେଜ୍ ବିରିୟାନୀ।
କଣ? ଚିକେନ।
ବଡ଼ି କୋଉଥିରେ ଆଣିବି? ଗୋଳେଇବି? ତେଲ ପକେଇଛୁ? ଖାଅ ତମେ। ହୁଁ। ମେନ୍ ଜିନିଷଟା ଏବେ ଶୁନି ଆଇଲା। ଏହା ଆଗରେ ସବୁ ଫିକା। ସାଙ୍ଗେ ସାଙ୍ଗେ ଆଣିକି ଆଇଲା ସଜନା ପତ୍ର, ସାଙ୍ଗେ ସାଙ୍ଗେ ଦେଖ ଗୋଟେ ତରକାରୀ ହେଇଗଲା। ଆଜି ପୁରା ଟେଷ୍ଟି ଅରୁଆ ଭାତ, ଡାଲମା, ସଜନା ପତ୍ର ଆଳୁ ବଡ଼ି ବାଇଗଣ ତରକାରୀ, ଏଠି ହେଇଛି ବଡ଼ି ଚୁରା। ହଁ, ଆଳୁ ଭର୍ତ୍ତା ଭଲ ଲାଗୁନି? କେମିତି ଲାଗୁଛି? ଏଇ ସଜନା ପତ୍ରଟା, ଏଇ ବଡ଼ି ଚୁରା, ସେ ବଡ଼ିଟା ହିଁ ସେମିତି ଲାଗୁଛି। ଆଉ ଟିକେ କିଣା ହେଇକି ଆସିଲା ଭେଜ୍ ବିରିୟାନୀ। ଆଉ ବହୁତ ବଢ଼ିଆ ତରକାରୀଟା କରୁଛୁ, ଜାଣିଲୁ।
ଯେମିତି ସମସ୍ତେ ପଳେଇଲେ, ଆର ଖାଲି ବସିକିରି ଖାଇବ, ବିରିୟାନୀ ଖାଇବ, ସବୁ ଖାଇବ, ଆର ଭଲ।
ଭିଡ଼ିଓ କଲ୍ କିଏ କରିଛନ୍ତି ଦେଖନ୍ତୁ। ଇଏ କରିଛନ୍ତି ଭିଡ଼ିଓ କଲ୍।
ସଜନା ପତ୍ର ତରକାରୀ କଥା।
ସଜନା ପତ୍ର ତରକାରୀ ନେଇ ଦେଇ ତୋ କଥା ମନେ ପଡୁଛି। ବୋଉ, ଏଇଟା କ'ଣ?
ସଜନା ପତ୍ର ନାଇଁ।
ଆଉ
ଇଏ କଣ?
ଆଳୁ ଭର୍ତ୍ତା, ଡାଲମା, ଅରୁଆ ଭାତ।
ତୋର ସେଇ ନିତିଦିନିଆ ଆଳୁ ଭର୍ତ୍ତା ଡାଲମା। ତୁ ଆର ଜନ୍ମରେ କୃଷକ ଥିଲୁ ମତେ ଲାଗୁଛି। ଭାତ ଆଳୁ ଚକଟା ନେଇ ବିଲକୁ ଯାଉଥିଲୁ, ଏ ଜନ୍ମରେ ଆଳୁ ଖାଦ୍ୟ ତତେ ଭଗବାନ ଦବାରୁ ତୁ କିଛି ଚଏସ୍ କରୁନୁ, ସେଇ ଭାତ ଡାଲି ଆଳୁ ଚକଟା।
ଜେଜେନା ଖାଇବୁ।
ଇଏ କିନ୍ତୁ ବାଡେଇ ବାଡେଇ ଖାଉଛି, ଦେଖୁଛୁ, ଗୋଳେଇ ପକଉଛି, ଖାଇ ପକଉଛି। ଇଲୋ ଲୁସନା, ତୋର ଭିଡିଓ କାଇଁ? ଏଇ ତୁ କଣ ଏମିତିଆ ଭିଡିଓ ଛାଡୁଛୁ ଗୋଟେ ଏତେ ସ୍ପିଡ ରେ? ଚିଲି ଆଇଟମ, ବିରିୟାନୀ ସାଙ୍ଗରେ ତାର ଚିଲି ଆଇଟମ ଟିକେ ପସନ୍ଦ।
ବୋଉର ଏପଟେ ଭାତ, ତରକାରୀ, ବିରିୟାନୀ। ଏଇଟା ବୋଉ ଖାଉନୁ ବଡ଼ି ଚୁରାଟା। ବଡ଼ି ଚୁରା ବୋଉ ଗୋଟେ ବଢ଼ିଆ କରିଛି।
ହଉ, ତମେ ଖାଅ ତାହେଲେ, ଆଉ ଆମର ଖରା ମାଇଲେ।
ଏଇଆ ଯିବୁ ବୋଧେ କୁଆଡ଼େ ଆଉ।
ଆଜି ବି ଯିବ ମେଳା ବୋଧେ ନା?
ନାଇଁ ନାଇଁ, ଆଜି ମେଳା ନାହିଁ।
ଆଉ?
ଏଇ ଯାହା ପାଖରେ କୋଉଠି ଯାଇ ଦେଖି ବୁଲିକି ଆସିବୁ।
ବୁଲିବାକୁ ଯିବ ଆଜି କୃଷ୍ଣା। ତମେ ଯା।
ହୁଁ।
କୋନୁକୁ ଫୋନ କରିଦେଲୁ?
ସନ୍ଧ୍ୟାବେଳେ ଏଠି ଦୀପ, ଅଖଣ୍ଡ ଦୀପ ବାବାଙ୍କ ପାଖରେ ଲଗେଇ ଦେଇଛି। ଆଉ ଏପଟେ ତ ପୂଜା ସରିଥିଲା ସବୁ ସକାଳେ। ଫୁଲ ଗୁଡ଼ା ଦେଖୁଥିବେ, ପୁରା ମଉଳି ପଡ଼ି ଝାଉଁଳି ପଡ଼ିଯାଇଛି। ଆଉ ଏବେ ରୋଷେଇ ପାଇଁକା ମା ସେପଟେ କ'ଣ ପ୍ରିପେୟାର କରୁଛି, ଏପଟେ ମୁଁ ଧୂପ ଦେଉଛି। ଆଉ ସନ୍ଧ୍ୟାବେଳେ ଭୁବନେଶ୍ୱରର ଦୃଶ୍ୟ ଦେଖନ୍ତୁ। ବର୍ଷା ଛାଡ଼ି ଯାଇଛି ଏବେ, ବର୍ଷା ଏବେ ଛାଡ଼ି ଯାଇଛି ପୁରା, ସେଇଥିପାଇଁ ଟିକେ ଭଲ ହେଇଛି। ଆଉ ଯଦି କାଲିଠାରୁ ଜୋରେ ବର୍ଷା ଅଛି ଜାଣିଚଟି ମାଉସୀ? ହଁ, 3 ଦିନ ପୁରା ଜୋରେ ବର୍ଷା। ଆଜି 1ଟା ବେଳେ ମୁଁ ଦେଖୁଥିଲି ନ୍ୟୁଜ୍, କାଲିଠାରୁ ପୁରା ପ୍ରବଳ ବର୍ଷା। ସବୁ ଫୁଲ ବଗିଚା। ଲାଇନ୍ ପଳେଇଛି, ଆମେ ସମସ୍ତେ ଛାତ ଉପରେ ବସିଛୁ।
ବର୍ଷା ପାଗ ଟିକେ କମିଛି।
କାଲି ଅଧିକା ବର୍ଷା ଅଛି।
ଆଉ କୁନୁ କଣ ପାଣି ନେଇ ଯାଇଛି ତାର।
କୁନୁ ପୁଣି ଏବେ 3ଟା ବେଳେ ଯାଇଛି ପାଣି ଉଠେଇବାକୁ। ଆଡ଼େ ଟିକେ ବର୍ଷା ନାହିଁ।
ବର୍ଷା ନାହିଁ, ଯାହା ଠାକୁର ମହିମାରୁ ବର୍ଷା ଟିକେ କମିଛି।
ଆଉ ମାଉସୀ ତ ଏଇଠି ଦେଖିଲେ, ଏଇଠି ପାଲା ଦେଖିଲେ। ଆଉ ଲାଇନ୍ ପଳେଇଛି, ଆମେ ତିନି ଜଣ ଯାକ ଛାତ ଉପରେ ବଇଛୁ ଆଉ।
ଏଠି ସେ ଯୋଉ ନାତୁଣୀ ଇଏ ଅଛି। ଏ ଦିଦିନ ଯାଇଥିଲେ ମେଳା ଦେଖିବାକୁ ଗଲେ।
ମୁଁ ଜାଣିନି, ସେ ଆଜି ଯାଇନାହାନ୍ତି ତ।
ଆଜି ଯାଇନାହାନ୍ତି, ବର୍ଷା।
ଶିଉଳି ଲାଗିଛି ଛାତ ଉପରେ, ଦେଖିଯିବ, ନହେଲେ କଚଡ଼ା ହିଁ ପଡ଼ିବ।
ବର୍ଷା ଯାହା ଛାଡ଼ିଛି, ଆମ ଗାଁରେ ଠିକ 30 ଲୋକ, 30 ଲୋକ ପାଣି ଉଠେଇବେ ମାଛ ପାଣି ଉଠେଇକିରି ଯିବେ କୋଇତିପୁର।
ପାଲା ଏଠି ଚାଲିଛି ଆଉ ସନ୍ଧ୍ୟାବେଳେ ପାଲା ଚାଲିଛି।
ଛକରେ ଖାଇବେ ବିସ୍କୁଟ ଚା ଖାଇ।
ଲାଇନ୍ ଏବେ ଆସିଯାଇଛି। ଏଠି ଆଙ୍କ ଦି ଜଣଙ୍କର କଥାବାର୍ତ୍ତା ଚାଲିଛି। ଆଉ ଯାଉଛି ଯିବି ଏବେ, କ୍ଲାସ୍ ଟାଇମ୍ ହେଇଗଲାଣି, ପଢ଼ାପଢ଼ି ଚାଲିବ।
ଆମର କୁନୁର ଟାଣ ଭାତ ଭଲ, ତାକୁ ନରମ ଯେତିକି ଭାତ
ଆମର ମତେ ଟାଣ ଭାତ ଭଲ ଲାଗେ।
କୁନୁର ନରମ ଭାତ, ଆମ ଘରକୁ ଗଲେ ସେ ବାସି ଭାତ ଦେବି। କୁନୁର ବାସି ଭାତ ଦେବୁ ଖାଇବାକୁ ଦେବୁ। ଆମ ଘରେ ସବୁ ଫୋପାଡ଼ୁଛୁ, ଆମେ ଫୋପାଡ଼ି ସେ ବାସି ଭାତ ଆମେ ସବୁ ନେଇଯାଉ, ରଖୁଛୁ କାହିଁକି? ଏତେ ରାନ୍ଧୁଛୁ କାହିଁକି? ସବୁବେଳେ ପାଇଁ ସେ କୁନୁ ନରମ ଭାତ ଖାଇବାକୁ ଗଲେ ବାସି। ମୁଁ କହିଲି, ଆଉ ତୁ ବାସି ଭାତ ରଖିବୁନି କି କାହାକୁ ଦେବୁନି, ସଜ ଭାତ ଯେତିକି ହବ ସେତିକି। ସବୁବେଳେ ହାଣ୍ଡି ହାଣ୍ଡି ଭାତ ଫୋପାଡ଼ୁଛି। ଭାତ କଣ, ତରକାରୀ କଣ, ଭଲ କଣ, ମନ୍ଦ କଣ ସବୁ।
ଏତେ କାହିଁ କରୁଛୁ?
ଆଉ
ଏ ଆମ ସାନ ସହିତ ବାସି ଭାତ ଭୟ ତାକୁ ନବ।
ଅଟା ଚକଡ଼ିବ ଯେମିତି ସେ ଫ୍ରିଜରେ ତମେ ଦେଖିବ 10 ପ୍ରକାର ଅଟା ଚକଡ଼ା ଥିବ, ଠିପି ମାରିବନି, ସିଏ ହେଇଯିବନି, କାହାକୁ ଜରି ପୋଛିଦେବ, କାହାକୁ ଜରି ଭିତରେ ଗୋଳେଇ ଥୋଇଦେବ, କାହାକୁ ତାଟିଆ ଥୋଇଦେବ, କାହାକୁ ସେ ଅଟା ଚକଡ଼ା ଶୁଖିଲା ଅଟା ଥୋଇଦେବ।
ଲାଇନ୍ ଆସିଯାଇଛି, ଲାଇନ୍ ପଳେଇଥିଲା ପୁରା ଅଧଘଣ୍ଟା ହେଲାଣି। ପୁରା ଆମେ ଏଠି ସମସ୍ତେ ଛାତ ଉପରେ ବସିଥିଲୁ ଆଉ ଗରମରେ କାହିଁ ତଳେ ବସିବୁ। ଏଠି ସଞ୍ଜ ଦେବାକୁ ଆସିଥିଲି ଚଉରାମୂଳେ, ଏଇଠି ବସିଥିଲୁ। ତାପରେ ବୋଉ ଟିଭି ଦେଖୁଥିଲା, ଆସିଥିଲା। ମାଉସୀ ଏଇଠି ବସି ପାଲା ଦେଖୁଛନ୍ତି। ଏଇଠି ସବୁ ଏମିତି ଚାଲିଛି ଆଜି ସନ୍ଧ୍ୟାବେଳ ଟାଇମ୍ରେ। ଆଉ ଆପଣମାନଙ୍କ ସହିତ ଯାଉଛି ସେୟାର କରିବି ଆଜି ସନ୍ଧ୍ୟାବେଳେ କେମିତି କ'ଣ ହେଲା ସବୁ, ଆଉ ଲଞ୍ଚରେ କ'ଣ ସବୁ ଖାଇଲୁ, କ'ଣ କ'ଣ ସବୁ ହେଲା, ସଡ଼ନଲି ଆଜି ସବୁ କ'ଣ ଆସିଲା ବାହାରୁ। ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି ରାତିରେ କ'ଣ କ'ଣ ସବୁ ରୋଷେଇ ହେଉଛି ଆଉ।
ଆମର ଜଳୁଛି ଇଏ ବାରଣ୍ଡା ଆଲୁ ଜଳୁଛି।